ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 22,292 ଜଣ ଛାତ୍ରଛାତ୍ରୀ 112ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତିନୋଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଦୁଇଟି ପୁରୀ ଓ ଗୋଟିଏ କୃଷ୍ଣପ୍ରସାଦରେ କରାଯାଇଛି। 12ଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ବିଭିନ୍ନ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ସକାଳ 7ଟା ଭିତରେ ପହଞ୍ଚିବେ। 5ଟି ବିଦ୍ୟାଳୟ ଦେବା ପରେ ସବୁ ବିଦ୍ୟାଳୟରେ ସିସି କ୍ୟାମେରା ଲଗାଯାଇଛି ଏବଂ ବୋର୍ଡ଼ ପକ୍ଷରୁ 13ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ଏବଂ ଏଆଇ ମାଧ୍ୟମରେ ବୋର୍ଡ଼ କର୍ତ୍ତୃପକ୍ଷ ଏସବୁ ଅନୁଧ୍ୟାନ କରିବେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜଣେ ଜଣେ ପର୍ଯ୍ୟବେକ୍ଷକ ଦିଆଯାଇଛି। ଚାରୋଟି ସ୍କ୍ୱାଡ୍ ବିଭିନ୍ନ କେନ୍ଦ୍ରଗୁଡ଼ିକ ବୁଲି ପରିଦର୍ଶନ କରିବେ। ଚଳିତ ବର୍ଷ ଛାତ୍ରଛାତ୍ରୀ ଏବଂ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଦେବାକୁ ବାରଣ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରିଛନ୍ତି। Bureau report, Odisha digital.
ଆଜ୍ଞା ସାର୍।
ଟିକେ ଆପଣ ପରିଚୟ।
Doctor Biswajit Ghosh, DO cum DPC, Puri.
Sir, ଏ ଯେଉଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମ ଚଳିତ ବର୍ଷ ପୁରୀ ଜିଲ୍ଲାରେ 22,292 ଛାତ୍ରଛାତ୍ରୀ 115ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ସେଣ୍ଟର 115ଟି କରାଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଦିଆଯାଇଛି ଏବଂ ପ୍ରତ୍ୟେକ ସେଣ୍ଟରରେ ଅବଜର୍ଭର ନିଯୁକ୍ତି ଦିଆଯାଇଛି ଏବଂ ଆମ ତରଫରୁ ଚାରିଟି ସ୍କ୍ୱାଡ଼ କରାଯାଇଛି ଯେ ଅଚାନକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପରୀକ୍ଷା ଦେଖିବା ପାଇଁ। ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ମୋବାଇଲ ଫୋନକୁ ବ୍ୟାନ୍ କରାଯାଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ବ୍ୟତୀତ ଆଉ କେହି ମୋବାଇଲ ଫୋନ୍ ନେଇ ଭିତରକୁ ଯାଇପାରିବେନି। ପିଲାମାନଙ୍କ ପାଇଁ କରାଯାଇଛି ଯେ ସେମାନେ 7:30ରୁ ସେଣ୍ଟରରେ ପହଞ୍ଚିବେ ଏବଂ ତାଙ୍କ ପରୀକ୍ଷା 9ଟା ବେଳେ ଆରମ୍ଭ ହେବ ଏବଂ ସମସ୍ତ ପ୍ରକାର କାର୍ଯ୍ୟ ସରିଛି। ଆମେ ସମସ୍ତେ ପ୍ରସ୍ତୁତ ହେଇ ରହିଛୁ ପରୀକ୍ଷା କରିବା ପାଇଁ।
କେତୋଟି ନୋଡାଲ ସେଣ୍ଟର କରାଯାଇଛି?
ନୋଡାଲ ସେଣ୍ଟର ଆମର 12ଟି ହେଇଛି। ସେ 12ଟି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ବିଭିନ୍ନ ବିଦ୍ୟାଳୟକୁ ଯିବ। ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଟିମ୍ ଗଢ଼ାଯାଇଛି, ଯେଉଁମାନେ ନେଇକି ପ୍ରଶ୍ନପତ୍ର ଇନ୍ ଟାଇମ୍ ପହଞ୍ଚେଇବେ।
ସାର୍, ଚଳିତ ବର୍ଷ ଆପଣ କହିଲେ ଯେ ବୋର୍ଡ଼ ତରଫରୁ ସିସିଟିଭି ସ୍ୱତନ୍ତ୍ର ଜାଗାରେ
ଆମର ବର୍ତ୍ତମାନ 5ଟି ସ୍କୁଲ ହେଲା ପରେ ପ୍ରାୟ ସମସ୍ତ ସ୍କୁଲରେ ସିସିଟିଭି ଆଭେଲେବୁଲ୍। ତେବେ ମଧ୍ୟ କେତୋଟି ସେଣ୍ଟରରେ ବୋର୍ଡ଼ ତାଙ୍କ ପଟୁ ସ୍ପେଶାଲି ଲଗାଉଛି ସିସିଟିଭି ଏବଂ ଏଆଇ ମାଧ୍ୟମରେ ସେମାନେ ସେଠୁ ମନିଟର କରିବେ। ସେଗୁଡ଼ିକ ହାଇପର ସେନ୍ସିଟିଭ୍ ସେଣ୍ଟର, ସେଗୁଡ଼ିକୁ ସେଠୁ ମନିଟର କରାଯିବ ବୋର୍ଡ଼ ତରଫରୁ।
ଧନ୍ୟବାଦ ସାର୍।